ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ୍ ଅନ୍ତର୍ଗତ ରାସୋଳ ଗ୍ରାମପଞ୍ଚାୟତର ପର୍ଶୁରାମପୁରର ଦୃଶ୍ୟ, ଯେଉଁଠାରେ ଦୁଇଟି ଶିକ୍ଷା ଅନୁଷ୍ଠାନ ରହିଛି। ଛୋଟ ପିଲାମାନଙ୍କର ଏକ ଅଙ୍ଗନବାଡି କେନ୍ଦ୍ର ଏବଂ ଜାଭିଅର ସ୍କୁଲ। ଏହି ସାହିର ମଧ୍ୟଭାଗରେ ରହିଛି ଦୁଇଟି ମନ୍ଦିର, ଗୋଟିଏ ମଙ୍ଗଳା ମନ୍ଦିର ଓ ଏକ ଜଗନ୍ନାଥ ମନ୍ଦିର। ଏହି ସାହିରେ ଥିବା ଲୋକମାନଙ୍କର ଅଭିଯୋଗ ହେଲା କି ସାହିର ମଧ୍ୟଭାଗରେ ମଙ୍ଗଳା ମନ୍ଦିରକୁ ଲାଗି ଏକ ଆମ୍ବୁଲ ଓ ମହୁଲ ଗୋଦାମ ହୋଇଛି ଏବଂ ସେହି ଗୋଦାମକୁ ବହୁତ ଭାରୀଯାନ ପ୍ରତିଦିନ ଆସୁଛି, ଯାହାଦ୍ୱାରା ଲୋକଙ୍କ ରାସ୍ତା ମରଣଯନ୍ତାରେ ପରିଣତ ହୋଇଛି। ଏହି ଗୋଦାମର ବର୍ଜ୍ୟବସ୍ତୁ ପାଣି ରାସ୍ତାକୁ ଆସିବା ଦ୍ୱାରା ରାସ୍ତାରେ ମଶା ମାଛିମାନଙ୍କର ଆଶ୍ରୟସ୍ଥଳ ପାଲଟିଅଛି। ଅତି ଉତ୍କଟ ଗନ୍ଧରେ ସାହିରେ ବସବାସ କରିବା ଅତ୍ୟନ୍ତ କଷ୍ଟ ହୋଇପଡ଼ିଛି। ଏ ସମ୍ପର୍କରେ ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇବା ପରେ ବି କୌଣସି ପ୍ରତିକାର ନାହିଁ। ଏହି ଅନୁଷ୍ଠାନକୁ ଯାଉଥିବା କୁନି କୁନି ପିଲାମାନଙ୍କର ଓ ଗ୍ରାମବାସୀମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।